ନମସ୍କାର, ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଖବର ରହିଛି, ନଦୀରେ ଗାଧୋଇବାକୁ ଯାଇ ଯୁବକଙ୍କ ମୃତ୍ୟୁ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ମାଲକାନଗିରି ଜିଲ୍ଲା ସ୍ଥିତ କାଲିମେଳା ଥାନା ଅନ୍ତର୍ଗତ ନାମକୋଣ୍ଡା ନଦୀଘାଟରୁ ଏକ ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, ଗତ 2 ଦିନ ପୂର୍ବରୁ ରାକେଶ ଓ ତାର ସାଙ୍ଗମାନେ କାଲିମେଳା ସ୍ଥିତ ଆଦିବାସୀ କଲୋନୀରେ ଖେଳିବା ପାଇଁ ଯାଇଥିଲେ। ସେଠାରୁ ସେ ଓ ତାର ସାଙ୍ଗମାନେ ମିଶି ଭେଙ୍କଟପଲମ ନଦୀଘାଟକୁ ଗାଧୋଇବା ପାଇଁ ଯାଇଥିଲେ। ସେଠାରୁ ରାକେଶ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଯାଇଥିଲେ। ସେତେବେଳଠାରୁ ରାକେଶ ନିଖୋଜ ଥିଲେ। ଆଜି ସକାଳେ ରାକେଶଙ୍କର ମୃତଦେହକୁ ପ୍ରଥମେ ନାମକୋଣ୍ଡା ଗାଁର ଦୁଇ ଜଣ ବ୍ୟକ୍ତି ନଦୀରେ ଭାସୁଥିବାର ଦେଖି ଏହାକୁ କୂଳକୁ ଆଣିଥିଲେ। ଏହାପରେ ଏହି ମୃତଦେହକୁ ନାମକୋଣ୍ଡା ନଦୀଘାଟରୁ ଅଗ୍ନିଶମ ବିଭାଗ ଓ କାଲିମେଳା ପୋଲିସ ତଥା ସ୍ଥାନୀୟ କାଲିମେଳା ତହସିଲଦାରଙ୍କ ଉପସ୍ଥିତିରେ ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା। ଏହାକୁ ଭିତ୍ତି କରି କାଲିମେଳା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଏହି ଅପମୃତ୍ୟୁ ମାମଲାରେ ୟୁଡି କେସ୍ ନମ୍ବର 48/20 ଓ ଏହାର ତଦନ୍ତ ଭାର କାଲିମେଳା ଥାନା ଏସ୍ଆଇ ବିଜୟ କୁମାର ତାଣ୍ଡିଙ୍କୁ ଦିଆଯାଇଛି ବୋଲି ସୂଚନା ମିଳିଛି। ଏହି ଦୁଃଖଦ ଘଟଣାରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ମାଲକାନଗିରି ଜିଲ୍ଲାରୁ ରଞ୍ଜିତ କୁମାର ମଣ୍ଡଳଙ୍କ report, Indian Prime News Odia.